ଏସିଆ କପ୍ରେ ଭାରତ ପାକିସ୍ତାନ ଖେଳାଳିଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ଆଇସିସି। ଆଇସିସି ପକ୍ଷରୁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ପାକିସ୍ତାନୀ ବୋଲର ହ୍ୟାରିସ୍ ରଉଫଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉଭୟଙ୍କ ମ୍ୟାଚ୍ ଫିର 30% କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ପରେ ଏବେ ହାରିସଙ୍କ ପିସିବି ମୁଖ୍ୟ ଜରିମାନା ଦେବେ ବୋଲି ଜଣାପଡ଼ିଛି। ଏସିଆ କପ୍ 2025ରେ ପାକିସ୍ତାନୀ କ୍ରିକେଟ ଦଳ ଖେଳ ବ୍ୟତୀତ ଅନ୍ୟ କାରଣ ପାଇଁ ଖବର ଶିରୋନାମାରେ ଅଛନ୍ତି। ପାକିସ୍ତାନୀ ଦଳ ବହୁତ ସଂଘର୍ଷ ପରେ ଫାଇନାଲରେ ପହଞ୍ଚିଛି। ଏବେ ଟାଇଟଲ ମ୍ୟାଚ୍ରେ 28 ସେପ୍ଟେମ୍ବର ଦିନ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ ସହିତ ମୁକାବିଲା କରିବ ପାକିସ୍ତାନ। ଭାରତ ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଏବେ ଫାଇନାଲରେ କ'ଣ ଫଳାଫଳ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଫାଇନାଲ ପୂର୍ବରୁ ପାକିସ୍ତାନୀ ଦଳକୁ ନେଇ ନାଟକ ଆରମ୍ଭ ହୋଇସାରିଛି। ପ୍ରଥମେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିରେ ଅଭିଯୋଗ ଦାଖଲ କରିଥିଲା। ଏବେ ଖବର ଆସିଛି, ଆଇସିସି ଅଧ୍ୟକ୍ଷ ମୋହସିନ ନକଭି ଦ୍ରୁତ ବୋଲର ହାରିସ୍ ରଉଫଙ୍କ ଉପରେ ଲାଗୁ ହୋଇଥିବା ଜରିମାନା ବ୍ୟକ୍ତିଗତ ଭାବରେ ଦେବାକୁ ଚାହୁଁଛନ୍ତି। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସମା ଟିଭି ଏକ ରିପୋର୍ଟରେ ଏହା ପ୍ରକାଶ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।